ବିଶ୍ଵ ହସ୍ତୀ ଦିବସ ପାଳିତ। ଆଞ୍ଚଳିକ ବିକାଶ ପରିଷଦ ଓ ବ୍ରହ୍ମପୁର ବନଖଣ୍ଡ ତରଫରୁ କଳିଙ୍ଗ ବିଦ୍ୟା ମନ୍ଦିରଠାରେ ପରିଷଦ ସଭାପତି ସାଗର କୁମାର ପାତ୍ରଙ୍କ ପୌରାହିତ୍ୟରେ ବିଶ୍ଵ ହସ୍ତୀ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବନ୍ୟାଞ୍ଚଳ ଅଧିକାରୀ ରଜତ ମିଶ୍ର, ସ୍ୱେଚ୍ଛାସେବୀ ବନମାଳୀ ପ୍ରଧାନ, ସର୍ପମିତ୍ର ଅରବିନ୍ଦ ଦେଶୀ ବେହେରା, ବିଦ୍ୟାଳୟର ସଭାପତି ଜବାହରଲାଲ ପାତ୍ର, ସମ୍ପାଦକ ହରେକୃଷ୍ଣ କୋଠିଆ, ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଳା ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ହସ୍ତୀ ସୁରକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରକାଶ ଥାଉକି, ପ୍ରତିବର୍ଷ ଅଗଷ୍ଟ 12 ତାରିଖକୁ ବିଶ୍ଵ ହସ୍ତୀ ଦିବସ ରୂପେ ପାଳନ କରାଯାଇଥାଏ। ଓଡ଼ିଶାକୁ ଏକଦା ହାତୀଙ୍କ ଏନ୍ତୁଡ଼ିଶାଳ ବୋଲି କୁହାଯାଉଥିଲା। ଓଡ଼ିଶାର ରାଜା ମହାରାଜାମାନଙ୍କୁ ଗଜପତି ଉପାଧିରେ ଭୂଷିତ କରାଯାଉଥିବା ବେଳେ ସେହି ଏନ୍ତୁଡ଼ିଶାଳ ଆଜି ଅସୁରକ୍ଷିତ। ରାଜ୍ୟର କିଛି ବର୍ଷ ହେବ କେଉଁଠି ନା କେଉଁଠି ବିଭିନ୍ନ କାରଣରୁ ହାତୀଙ୍କ ମୃତ୍ୟୁ ହେଉଛି। ଆମ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବନଖଣ୍ଡ ଘୁମୁସୁର ବନଖଣ୍ଡରେ ମଧ୍ୟ ହାତୀ ଅଛନ୍ତି। ସେମାନଙ୍କର ସୁରକ୍ଷା ଅନିବାର୍ଯ୍ୟ। ହାତୀଙ୍କ ସୁରକ୍ଷା ପାଇଁ ଆଜିର ଦିନଟିଏ ସାଧାରଣ ଜନସଚେତନତା ସୃଷ୍ଟି କରିବା ପାଇଁ ହସ୍ତୀ ଦିବସ ପାଳନ ହୋଇଥାଏ। ଏଣୁ ପ୍ରତିବର୍ଷ ଅଗଷ୍ଟ 12 ତାରିଖକୁ ବିଶ୍ଵ ହସ୍ତୀ ଦିବସ ଭାବେ ପାଳନ କରାଯାଉଛି। 2012 ମସିହାରେ ଅଗଷ୍ଟ 12 ତାରିଖକୁ ପ୍ରଥମେ ବିଶ୍ଵ ହସ୍ତୀ ଦିବସ ଭାବେ ପାଳନ କରାଯାଇଛି। ଖଣି ଖାଦନ, ଶିଳ୍ପ, ଜଙ୍ଗଲ ମଧ୍ୟରେ ରାସ୍ତାଘାଟ ନିର୍ମାଣ, କାଠ ମାଫିଆଙ୍କ ପ୍ରାଦୁର୍ଭାବ, ଜଙ୍ଗଲ ନଷ୍ଟ ଓ ଜବରଦଖଲ ଆଦି କାରଣରୁ ବ୍ୟାପକ ଜଙ୍ଗଲ ନଷ୍ଟ ହେବା ସହ ହାତୀମାନଙ୍କ ଆଶ୍ରୟସ୍ଥଳୀ, ଚଲାପଥ ଓ କରିଡର ସବୁ ନଷ୍ଟ ହୋଇଯାଇଛି। ଫଳରେ ହାତୀମାନେ ପଥଭ୍ରଷ୍ଟ ହୋଇ ଖାଦ୍ୟ ଅନ୍ୱେଷଣରେ ଏଣେତେଣେ ଘୁରି ବୁଲୁଛନ୍ତି। ହାତୀମାନଙ୍କର ଖାଦ୍ୟାଭାବ ଦେଖାଦେଉଥିବାରୁ ଜନବସତି ମୁହାଁ ହୋଇ ଧନଜୀବନ, ଫସଲ ହାନି ଘଟୁଛି। ଅନେକ ସମୟରେ ପଥଭ୍ରଷ୍ଟ ହୋଇ ହାତୀମାନେ ରାସ୍ତାଘାଟରେ, ରେଳ ଲାଇନରେ ପାର ହେବା ବେଳେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ କହିଛନ୍ତି, ହାତୀମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଆଜିର କାର୍ଯ୍ୟକ୍ରମରେ ବନ ବିଭାଗର ବନପାଳ ବାବୁ ସେଠୀ, ରୂପକ ପ୍ରଧାନ, ସୋନୁ ମାନ୍ନା, ବିଜେନ୍ଦ୍ର ମାଝୀ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।